ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଏକ ସୁନ୍ଦର ଆକର୍ଷିତ କରୁଥିବା ଜଳପ୍ରପାତଟିଏ ରହିଛି, ଯେଉଁଠିକି ନୂଆବର୍ଷ ହେଉ କି ଅନ୍ୟ ଦିନ ହେଉ, ସବୁବେଳେ ଏହା ସୁନ୍ଦର ଦିଶୁଥାଏ ଏବଂ ସମସ୍ତଙ୍କ ମନ କିଣି ନେଉଥାଏ। ଏହି ପର୍ଯ୍ୟଟନ ସ୍ଥଳୀ ଯାହାକି ଭୀମକୁଣ୍ଡ ନାମରେ ପରିଚିତ। ଇତିହାସ କହେ ଯେ ଯେତେବେଳେ ବନବାସ ଯାଇ ପାଞ୍ଚ ପାଣ୍ଡବ ଆସିଥିଲେ, ଏଠାରେ ଭୀମ ଗାଧୋଇବା ପାଇଁ ଆସିଥିଲେ। ସେହିଦିନ ଏହା ଭୀମକୁଣ୍ଡ ନାମରେ ପରିଚିତ ହୋଇଛି ବୋଲି ସୂଚନା ମିଳିଛି। ତେବେ ସେଦିନଠାରୁ ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। ଏଠାକୁ ବିଭିନ୍ନ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ନୂତନ ବର୍ଷରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତା ସହିତ ଏଠାରେ ପର୍ଯ୍ୟଟକମାନେ ଶାନ୍ତି ଶୃଙ୍ଖଳାରେ ବଣଭୋଜି କରିବା ସହ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଦେଖିଥିଲେ ଏବଂ ଉପଭୋଗ କରିଥିଲେ। ନାଚ ଗୀତର ଆସର ସହ ସୁନ୍ଦର ସୁନ୍ଦର ଖାଦ୍ୟର ବାସ୍ନା ବଣଭୋଜିର ପରିବେଶକୁ ଆଉ ଟିକେ ଆକର୍ଷିତ କରୁଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରର ବିଭିନ୍ନ ଅଞ୍ଚଳର ପର୍ଯ୍ୟଟକ ଆସିବା ସହ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରଶଂସା କରୁଛନ୍ତି। ପର୍ଯ୍ୟଟକମାନଙ୍କ ପାଇଁ ସୁନ୍ଦର ପିଣ୍ଡି, ପାନୀୟ ଜଳର ବ୍ୟବସ୍ଥା ସହ ଆଲୋକ ବ୍ୟବସ୍ଥା ମଧ୍ୟ ହୋଇଥିବାରୁ ପର୍ଯ୍ୟଟକମାନେ ସୁବିଧାରେ ବଣଭୋଜି କରିବାର ସୁଯୋଗ ପାଉଛନ୍ତି। ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ଠାକୁରମୁଣ୍ଡା ପୋଲିସମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ପ୍ରତିଟି ଜିନିଷକୁ ନଜର ରଖିଥିଲେ। ଏହିଭଳି ପର୍ଯ୍ୟଟକଙ୍କ ଭିଡ଼ ହେତୁ ଅଞ୍ଚଳରେ କିଛିଦିନ ଦୋକାନୀ ମଧ୍ୟ ବେଶ୍ ଭଲ ଲାଭ କରିବା ସହ ଖୁସି ଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।